ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ଡିସେମ୍ବର ପର୍ଯ୍ୟନ୍ତ ସ୍ଲଟ୍ ନଥିବା ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଟାଇମ୍ ଲାଇନ୍ ଦିଆଯାଇ ନଥିବା କୋର୍ଟକୁ ଅବଗତ କରାଯାଇଛି। ଉଭୟ ପ୍ରସଙ୍ଗରେ ପରିବହନ କମିଶନରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅକ୍ଟୋବର 31 ପୂର୍ବରୁ ଏନେଇ ଜବାବ ଦାଖଲ କରିବେ। ନମ୍ବର ଶେଷରେ 1, 2, 3, 4 ଥିଲେ HSRP ଲଗାଇବାର ଅବଧି ଅକ୍ଟୋବର 31 ତାରିଖରେ ଶେଷ ହେଉଛି। ଅକ୍ଟୋବର 31 ପୂର୍ବାହ୍ନ 10:30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଟିକେ ଡିଟେଲରେ କୁହନ୍ତୁ, ହାଇକୋର୍ଟ କ'ଣ କହିଛନ୍ତି?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଇଏ ବହୁ ଚର୍ଚ୍ଚିତ ମାମଲା, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲା, ଯାହାର ଶୁଣାଣି ଆଜି ରହିଥିଲା। ଏବଂ ଆପଣ ଜାଣିଛନ୍ତି ଏଇ 31 ତାରିଖରେ ଆପଣଙ୍କ ଗାଡିର ନମ୍ବର ପ୍ଲେଟରେ ଯଦି ଶେଷରେ 1, 2, 3, 4 ରହୁଛି, ତାହେଲେ ଶେଷ ହେବାକୁ ଯାଉଛି। କିନ୍ତୁ ଅନ୍ୟପଟରେ ଯଦି ଆପଣ ଅନଲାଇନରେ ବୁକିଂ କରିବେ, HSRP slot ନେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଡିସେମ୍ବର ପର୍ଯ୍ୟନ୍ତ କୌଣସି ସ୍ଲଟ ମିଳୁନାହିଁ। ଏଭଳି ସ୍ଥିତି ହେଇଛି ରାଜ୍ୟରେ। ଏବଂ ଆପଣ ଜାଣିଛନ୍ତି ଯେ ଯାହାକି 2019 ଏପ୍ରିଲ 1 ତାରିଖ ପରଠାରୁ ଯେତେ ସବୁ ଗାଡି ରହିଛି, ସେ ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିକି ଆସୁଛି। କିନ୍ତୁ ତା ପୂର୍ବର ଗାଡି, ଯୋଉ ଗାଡି ଗୁଡ ପୁରୁଣା ଗାଡି, ସେ ଗାଡିରେ ଲଗେଇବା ପାଇଁ ଅନଲାଇନରେ ବୁକ୍ କରିବାକୁ ପଡୁଛି ବା ନିର୍ଦ୍ଦିଷ୍ଟ କିଛି କମ୍ପାନୀ ରହିଛନ୍ତି ଯୋଉମାନେ କି ଏ ଗାଡି ବୁକିଂ, ଆପଣ ବୁକିଂ କଲା ପରେ ସେମାନେ ନମ୍ବର ପ୍ଲେଟ ଆପଣଙ୍କ ସୋରୁମକୁ ପଠେଇବେ, ଆପଣ ଲଗେଇବେ। ଏବଂ ଯେତେବେଳେ ଗତ ସେପ୍ଟେମ୍ବର 30 ତାରିଖରେ ଏ ନେଇ ଶୁଣାଣି କରିଥିଲେ, ରାଜ୍ୟ ସରକାର କହିଥିଲେ ଯେ ଆମେ ଏକ ମାସ ଅବଧି ଘୁଞ୍ଚାଉଛୁ, ଯାହାକି ସେଇ ଅନୁସାରେ ପରିବହନ କମିଶନ ପକ୍ଷରୁ ମଧ୍ୟ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1, 2, 3, 4 ନମ୍ବର ପାଇଁ ଅକ୍ଟୋବର 31, ଗାଡି ନମ୍ବର ଶେଷରେ 5, 6 ଥିଲେ ନଭେମ୍ବର 30, 7, 8 ଥିଲେ ଡିସେମ୍ବର 31 ଏବଂ ଗାଡି ନମ୍ବର ଶେଷରେ 9 ଓ 0 ଥିଲେ 2023 ଜାନୁଆରୀ 31 ଶେଷ ତାରିଖ ଭାବେ HSRP ର ଫିଟମେଣ୍ଟ ପାଇଁ ଧାର୍ଯ୍ୟ କରାଯାଇଛି ବିଭାଗ ପକ୍ଷରୁ। କିନ୍ତୁ ଯେତେବେଳେ ଆଜି ପୁଣି ଦେଖାଗଲା ବା କୁହାଗଲା ଯେ ଆବେଦନକାରୀଙ୍କ ଓକିଲ କହିଲେ ଯେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଯୋଉ ତାରିଖ, ସେ ତାରିଖ ଭିତରେ ଏତେ ସଂଖ୍ୟକ ଗାଡିକି ଫିଟମେଣ୍ଟ କରିବା ସମ୍ଭବ ନୁହଁ ଏବଂ ଅନଲାଇନରେ ବୁକିଂ କଲେ ସ୍ଲଟ ମିଳୁନାହିଁ, ତେଣୁ ଏ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ କମିଶନର ଆସନ୍ତା 31 ତାରିଖ ସୁଦ୍ଧା ଏନେଇ ସତ୍ୟପାଠ ଦାଖଲ କରିବେ ଏବଂ 31 ତାରିଖ ଯାହାକି ଶେଷ ତାରିଖ ରହିଛି, ସେଇ ଶେଷ ତାରିଖର ପୂର୍ବାହ୍ନ 10:30ରେ ମାନ୍ୟବର ହାଇକୋର୍ଟ ଏ ମାମଲାର ଶୁଣାଣି କରିବେ। ଏବଂ ଯଦି ମାନ୍ୟବର ହାଇକୋର୍ଟ ଚାହାନ୍ତି ବା ଦେଖନ୍ତି ଯେ ନାଇଁ, ସ୍ଥିତି ରାଜ୍ୟରେ ଏଭଳି ଅଛି, ହୁଏତ ଆଉ ଏକ ମାସ କିମ୍ବା 2 ମାସ ଅବଧିକି ଘୁଞ୍ଚେଇ ପାରନ୍ତି।
ସେଇ କଥା ବିଭୂତି, କାରଣ ଡିସେମ୍ବର ପର୍ଯ୍ୟନ୍ତ ବା ଡିସେମ୍ବର ଶେଷ ପର୍ଯ୍ୟନ୍ତ ଏଠି ସ୍ଲଟ୍ ଖାଲି ନାହିଁ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ଦିଗରେ କାମ ବି ଆରମ୍ଭ କରିନାହାନ୍ତି, ଅର୍ଥାତ୍ ସ୍ଲଟ୍ ନିଜର ଏଇଟା ଫର୍ମ ଫିଲ୍ଅପ୍ କରିନାହାନ୍ତି। ତେବେ ଆଶା କରାଯାଇପାରେ ଆପଣ ଯେଉଁ କଥାଟି କହୁଛନ୍ତି, ଆହୁରି ଏକ ମାସ କି 2 ମାସ ବଢ଼େଇ ଦେଇପାରନ୍ତି ବିଭାଗ ପକ୍ଷରୁ, ଏଭଳି କିଛି ନିର୍ଦ୍ଦେଶ ଆସିପାରେ ସାମ୍ନାକୁ ଆରମ୍ଭରେ।
ଦେଖନ୍ତୁ, ଯେତେବେଳେ ଏ ନେଇକି ସ୍ଥିତି ଏଭଳି ରହିଛି ଯେ ସ୍ଲଟ ମିଳୁନି ଡିସେମ୍ବର ବା ଜାନୁଆରୀ ପର୍ଯ୍ୟନ୍ତ, ଜାନୁଆରୀ 31 ଯାହା ବର୍ତ୍ତମାନର ଶେଷ ସମୟ ବୋଲି କହିବା, ଅନ୍ୟପଟରେ ଏନଫୋର୍ସମେଣ୍ଟ ଆରମ୍ଭ ହେବା କଥା 31 ପରେ ନଭେମ୍ବର 1ରୁ, କିନ୍ତୁ ଏନଫୋର୍ସମେଣ୍ଟ ଯେତେବେଳେ କଡାକଡି କରାଯିବ ବିଭାଗ ପକ୍ଷରୁ, କିନ୍ତୁ ଏପଟରେ ଫିଟମେଣ୍ଟ ପାଇଁ ସ୍ଲଟ ମିଳୁନି, ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ଯୋଉ ପରିବହନ କମିଶନର ବା ପରିବହନ ବିଭାଗ
ବିଲକୁଲ ବିଭୂତି, ଏ କ୍ଷେତ୍ରରେ ଆହୁରି ଆଗକୁ କ'ଣ ଅପଡେଟ୍ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।